ରାଉରକେଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର୍ ଧକ୍କାରେ ଯୁବତୀଙ୍କ ମୃତ୍ୟୁ, ଡ୍ରାଇଭର ଓ ଯାତ୍ରୀ ଗୁରୁତର। ଇସ୍ପାତ ସହର ରାଉରକେଲା ଗୁରୁବାରରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏହି ଦ୍ରୁତଗାମୀ ଏସ୍ୟୁଭି କାର୍ରେ ଜଣେ 18 ବର୍ଷୀୟ ଯୁବତୀଙ୍କ ପ୍ରାଣହାନି ଘଟିଥିବା ବେଳେ କାର୍ ଚାଳକ ଓ ଜଣେ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଗୁରୁବାର ଦିନ ଏକ ଏସ୍ୟୁଭି ଗାଡ଼ି ପାନପୋଷରୁ ଦେଗୁଆ ଅଭିମୁଖେ ଯାତ୍ରା କରୁଥିଲା। ତେବେ 143 ନମ୍ବର ଜାତୀୟ ରାଜପଥ ବାଲୁଘାଟ ରୂପଟେଲା ମଧ୍ୟରେ ଗାଡ଼ିଟି ହଠାତ୍ ନିୟନ୍ତ୍ରଣ ହରାଇଥିଲା। ନିୟନ୍ତ୍ରଣ ହରାଇ ଗାଡ଼ିଟି ପ୍ରଥମେ ରାସ୍ତାକଡ଼ରେ ଥିବା ଏକ ଠେଲା ଗାଡ଼ିକୁ ଧକ୍କା ଦେଇଥିଲା। ଏହାପରେ ଏକ ଡମ୍ପର ସହ ପିଟି ହେବା ପରେ ଅନ୍ୟ ଜଣେ ମହିଳାକୁ ଧକ୍କା ଦେଇଥିଲା। ଶେଷରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସାବିନା ସୋରେନ ନାମ୍ନୀ ଯୁବତୀକୁ ଉପରେ ଚଢ଼ିଯାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଏହି ଘଟଣା ସ୍ଥାନୀୟ ଲୋକଙ୍କ ମଧ୍ୟରେ କ୍ରୋଧ ସୃଷ୍ଟି କରିଛି, ଯେଉଁମାନେ ବେପରୁଆ ଡ୍ରାଇଭର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପରିସ୍ଥିତିକୁ ସହଜ କରିବା ପାଇଁ ପୋଲିସ ଅଧିକାରୀ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ଯାତାୟାତ ବ୍ୟାହତ ହୋଇଛି ଏବଂ ଏହି ସମସ୍ୟାର ସମାଧାନ ପାଇଁ କର୍ତ୍ତୃପକ୍ଷ କାର୍ଯ୍ୟ କରୁଥିବା ଯାତ୍ରୀମାନେ ବିଳମ୍ବରେ ସମ୍ମୁଖୀନ ହୋଇଛନ୍ତି। ରାଉରକେଲାରୁ Bureau report, Odisha city news.